ମୟୂରଭଞ୍ଜର ଗୋଟେ ନିରୀହ ଆଦିବାସୀ ଛାତ୍ରୀ ଯେ ମାତ୍ର 10 ବର୍ଷ ବୟସରେ ତାର ଜୀବନ ହାରିଲା, ତାର ମୂଲ୍ୟ କ'ଣ ମାତ୍ର 3 ଲକ୍ଷ ଟଙ୍କା? ସେଟା ସାଧାରଣ ଜନତା ଆଜି ପ୍ରଶ୍ନ କରୁଛନ୍ତି।
ଆଜି ବିଜେଡିର 12 ଘଣ୍ଟିଆ ମୟୂରଭଞ୍ଜ ହରତାଳ, ଚକ ଅଖ ସବୁ ବନ୍ଦ, କଂଗ୍ରେସ କରୁଛି ସମର୍ଥନ। ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମରେ ବିଷାକ୍ତ ଖାଦ୍ୟ ଖାଇ ଜଣେ ଛାତ୍ରୀର ମୃତ୍ୟୁ ହୋଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ଅସୁସ୍ଥ ଅଛନ୍ତି। ଏହି ଘଟଣାରେ ଶନିବାର ବିଜେଡି ପକ୍ଷରୁ ଆଦୃତ 12 ଘଣ୍ଟିଆ ମୟୂରଭଞ୍ଜ ହରତାଳ ବା ବନ୍ଦ ଡାକରା ଦିଆଯାଇଛି। ଫଳରେ ସମଗ୍ର ଜିଲ୍ଲାରେ ଏହାର ପ୍ରଭାବ ପଡ଼ିଛି। କଂଗ୍ରେସ ଦଳ ସମର୍ଥନ ଜଣାଇଥିବା ବେଳେ ଉଭୟ ଦଳର କର୍ମୀ ପିକେଟିଂ ଯୋଗୁଁ ବିଭିନ୍ନ ସ୍ଥାନରେ ଯାନବାହନ, ବସ୍, ଟ୍ରକ୍ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶୁକ୍ରବାର ସନ୍ଧ୍ୟାରେ ଏନେଇ ବିଜେଡି ପକ୍ଷରୁ ବାଇକ୍ ରାଲି ଯୋଗେ ବାରିପଦା ସହରର ବ୍ୟବସାୟୀ ଓ ଜନସାଧାରଣଙ୍କୁ ସମର୍ଥନ ପାଇଁ ନିବେଦନ କରାଯାଇଥିଲା।
ଦେଖନ୍ତୁ, ଯେଉଁ କାକବନ୍ଧ ଆଶ୍ରମ ସ୍କୁଲରେ 150ଟା ଛୁଆ ଅସୁସ୍ଥ ହୋଇଥିଲେ, ସେଇ ମଧ୍ୟରୁ ଗୋଟେ ରୂପାଲି ବେଶ୍ରା ବୋଲି ଝିଅ 14 ତାରିଖ ଦିନ ସକାଳୁ ମୃତ୍ୟୁବରଣ କରିଛି। ତାକୁ ଆମେ ଆମ ତା ନ୍ୟାୟ ପାଇଁ ଆମେ ଆଜି ବନ୍ଦ ଡାକରା ଦିଆହେଇଛି। ଯେଉଁ ବନ୍ଦ ଆପଣଙ୍କର ପୁରା ସରକାରୀ କର୍ମଚାରୀମାନେ ବି ସହଯୋଗ କରିଛନ୍ତି, ପବ୍ଲିକ ସହଯୋଗ କରିଛନ୍ତି, ସମସ୍ତେ ସବୁ। ତାପରେ ପୁଣି ଆମର କଂଗ୍ରେସ ବାଲା ବି ଆସିକି ଆମକୁ ସହଯୋଗ କରୁଛନ୍ତି। ଆମେ ଚାହୁଁ ସେଇ ଯେଉଁ ରୂପାଲି ବେଶ୍ରା ଝିଅଟି ତା ନ୍ୟାୟ ମିଳୁ, ତା ସହିତ ଅନ୍ୟ ଯେଉଁ ପିଲାମାନେ ବି ହସ୍ପିଟାଲାଇଜ୍ ହେଇଛନ୍ତି ତାଙ୍କର ଟ୍ରିଟମେଣ୍ଟ ଭଲରେ ହଉ। କିଛି ପିଲା କଟକ ବି ସିଫ୍ଟ ହେଇଛନ୍ତି, ସେମାନଙ୍କର ବି ଯେମିତି ହଉ। ସରକାର ତାଙ୍କର ଏଇ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଏଇ ଯେଉଁ ଆଦିବାସୀ ଛୁଆମାନଙ୍କର କଥା ଦେଖନ୍ତୁ। ତାପରେ ସ୍କୁଲରେ ଯେଉଁ ଅବସ୍ଥା ରହିଛି ଛୁଆମାନଙ୍କୁ, ସେଇଟା ବି ସେମାନେ ଠିକ୍ କରନ୍ତୁ।
କେବଳ କୌଣସି ଦଳର ଇସ୍ୟୁ ନୁହେଁ, ଏଇଟା ଭାରି ସେନ୍ସିଟିଭ୍ ଇସ୍ୟୁ ଏବଂ ଏଇଟା ଆଜି ଏଇ ଗୋଟିଏ ସ୍କୁଲରେ ଦେଖାଗଲା, ବହୁତ ସ୍କୁଲରେ ମଧ୍ୟ ଏଭଳି ଅଖାଦ୍ୟ ଖାଉଛନ୍ତି ପିଲା, ଅସୁସ୍ଥ ହେଉଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସୁସ୍ଥ ହେଇଯାଉଛନ୍ତି। ସେଇ ଦୃଷ୍ଟିକୋଣରୁ କାଲି ଯେତେବେଳେ ବିଜେଡ଼ି ଦଳ ଜିଲ୍ଲା ଓକିଲ ସଂଘକୁ ଆବେଦନ କରିଥିଲେ ସହଯୋଗ ପାଇଁ, ଜିଲ୍ଲା ଓକିଲ ସଂଘ ତାକୁ ଡିସାଇଡ଼୍ କରିଥିଲା ଯେ ତାଙ୍କର ବନ୍ଦ ଡାକରାକୁ ନୈତିକ ଭାବରେ ସମର୍ଥନ ଦେବ ଏବଂ ଆଜିକା ବନ୍ଦରେ ସେମାନଙ୍କୁ ନୈତିକ ସମର୍ଥନ ମଧ୍ୟ ଜିଲ୍ଲା ଓକିଲ ସଂଘ ଦେଇଛି। ପ୍ରତ୍ୟେକ ଓକିଲ ଭାଇମାନେ ସହଯୋଗ କରି ଠିଆ ହେଇଛନ୍ତି ଏଇ ବନ୍ଦ ଡାକରାରେ।
ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଡକ୍ଟର ଦେବାଶିଷ ମାରାଣ୍ଡିଙ୍କ ସମେତ ବିଜେଡି ପ୍ରମୁଖ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ହରତାଳ ଜାରି ରଖିଥିଲେ। ତେବେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି। ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଅନୁଷ୍ଠାନ ଓ କାର୍ଯ୍ୟାଳୟ, କଚେରୀ, ପେଟ୍ରୋଲ ପମ୍ପ ଆଦି ବନ୍ଦ କରାଯାଇଛି। ସମଗ୍ର ଜିଲ୍ଲାରେ କଂଗ୍ରେସ ଦଳ ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ଓ ଭୁବନ ସାହୁଙ୍କ ନେତୃତ୍ୱରେ କର୍ମୀ ହରତାଳରେ ସାମିଲ ହୋଇଛନ୍ତି। ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଉନ୍ନୟନ ବିଭାଗରେ ପରିଚାଳିତ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଆବାସିକ ଶିକ୍ଷାନୁଷ୍ଠାନରେ ଘଟଣାର ପୁନରାବୃତ୍ତି ନ ହେବା, ଘଟଣାର ନ୍ୟାୟିକ ତଦନ୍ତ ସହିତ ଜଡ଼ିତ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, ଛାତ୍ରୀର ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ସହିତ ବାପା କିମ୍ବା ମାଙ୍କୁ ସରକାରୀ ଚାକିରି ଯୋଗାଇ ଦେବା ନେଇ ଦୁଇ ଦଳର ଦାବି ଓ ଆଭିମୁଖ୍ୟ ସମାନ ଥିବାରୁ ଡବଲ ଇଞ୍ଜିନ୍ ସରକାରଙ୍କ ବିରୁଦ୍ଧରେ ଏହି ଆନ୍ଦୋଳନ ମିଳିତ ଭାବେ ପ୍ରଦର୍ଶନ କରାଯାଉଛି ବୋଲି ଉଭୟ ଦଳର ନେତୃବୃନ୍ଦ କହିଛନ୍ତି।
କଟକ SCB medical କଲେଜରେ ଅଗ୍ନିକାଣ୍ଡ ଘଟିଲା। ସେଠି ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ତୁରନ୍ତ 25 ଲକ୍ଷ ଟଙ୍କା କମ୍ପେନସେସନ୍ ପ୍ରତ୍ୟେକ ଲୋକଙ୍କୁ ଦେଇଥିଲେ। କିନ୍ତୁ ଦୁଃଖର କଥା, ମୟୂରଭଞ୍ଜର ଗୋଟେ ନିରୀହ ଆଦିବାସୀ ଛାତ୍ରୀ ଯେ ମାତ୍ର 10 ବର୍ଷ ବୟସରେ ତାର ଜୀବନ ହାରିଲା, ତାର ମୂଲ୍ୟ କ'ଣ ମାତ୍ର 3 ଲକ୍ଷ ଟଙ୍କା? ସେଟା ସାଧାରଣ ଜନତା ଆଜି ପ୍ରଶ୍ନ କରୁଛନ୍ତି। ତେଣୁ ତାହାରି ପ୍ରତିବାଦରେ ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଆଦିବାସୀ ଯେଉଁ ସେବାଶ୍ରମ ଗୁଡ଼ିକ ଅଛି, ତା କିଭଳି ଭାବରେ ଆଗାମୀ ଦିନରେ ସମସ୍ତମାନଙ୍କ ସୁରକ୍ଷା ହେବ, ତାର ଦାବି ନେଇକି ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଆପଣ ଦେଖିଥିବେ ଠାକୁରମୁଣ୍ଡାଠୁ ଆରମ୍ଭ କରି ରାସଗୋବିନ୍ଦପୁର ପର୍ଯ୍ୟନ୍ତ, ମୋଡ଼ାଠୁ ଆରମ୍ଭ କରି ତିରିଙ୍ଗ ପର୍ଯ୍ୟନ୍ତ ସବୁ ଜାଗାରେ ସାଧାରଣ ଲୋକ ଆଜି ବନ୍ଦକୁ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି।
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।